ବିଦ୍ୟାଳୟରୁ ମିଡ୍ ଡେ ମିଲ୍ ଚାଉଳ ଚୋରି, ଚିନ୍ତାରେ ପରିଚାଳନା କମିଟି ଓ ଖୋଦ୍ ପ୍ରଧାନ ଶିକ୍ଷକ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବାଙ୍କି ଥାନା ଅନ୍ତର୍ଗତ ମହାବେରଣା ସରକାରୀ ଉଚ୍ଚ ବିଦ୍ୟାଳୟଠାରେ। ବିଳମ୍ବିତ ରାତିରେ ବିଦ୍ୟାଳୟର ଷ୍ଟୋର ଘର ତାଲା ଭାଙ୍ଗି ଚୋରି ହୋଇଛି 11 ବସ୍ତା ଚାଉଳ, ଅର୍ଥାତ୍ ଯାହାର ଆକଳନ 5 କ୍ୱିଣ୍ଟାଲରୁ ଉର୍ଦ୍ଧ୍ୱ ଚାଉଳ। ଘଟଣାସ୍ଥଳରେ ତାଲା ଭାଙ୍ଗି ପଡ଼ି ରହିଥିବା ବେଳେ ଦୁର୍ବୃତ୍ତର ଟୋପି ମଧ୍ୟ ପଡ଼ି ରହିଛି, ଯେଉଁଥିପାଇଁ ଏବେ ମିଡ୍ ଡେ ମିଲ୍ର ସୁରକ୍ଷାକୁ ନେଇ ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କୁ ଘାରିଛି ଚିନ୍ତା। ସେପଟେ ଏଭଳି ଛାତ୍ରଛାତ୍ରୀଙ୍କ ମଧ୍ୟାହ୍ନ ଭୋଜନ ଚାଉଳ ଚୋରି ଘଟଣାକୁ ନେଇ କ୍ଷୋଭ ପ୍ରକାଶ କରିଛନ୍ତି ସମାଜସେବୀ ଓ ବିଦ୍ୟାଳୟର ପରିଚାଳନା କମିଟି। ତୁରନ୍ତ ସମ୍ପୃକ୍ତ ଦୁର୍ବୃତ୍ତମାନଙ୍କୁ ଗିରଫ କରିବା ସହିତ ବିଦ୍ୟାଳୟର ସୁରକ୍ଷା ପାଇଁ ରାତ୍ର ଜଗୁଆଳ ନିଯୁକ୍ତି ଦାବି ଜୋର ଧରିଛି।
ବଡ଼ପୁଟୁ ଅଶୋକ କୁମାର ମହାନ୍ତି, ସମାଜସେବୀ। ଏଇ ସ୍କୁଲର ମା ବାପା କେହି ନାହାନ୍ତି, ତେଣୁକରି ଆଉ ଏଇ ସ୍କୁଲ ବହୁତ ରାଜନୀତି ଚାଲିଛି ଏଠି। ତେଣୁକରି 5.5 କୁଇଣ୍ଟାଲ ଚାଉଳ ଚୋରି ହେଇଛି। ୱାଚମ୍ୟାନ୍ ନାହାନ୍ତି, ଏଇ ସ୍କୁଲର ବାପ ମା ବି ନାହାନ୍ତି।
କ'ଣ ଚାହୁଁଛୁ?
ଆମେ ଚାହୁଁଛୁ ସରକାରଙ୍କୁ ଏଇ ସ୍କୁଲର ଅନୁଷ୍ଠାନ ୱାଚମ୍ୟାନ୍ ଏବଂ ସ୍କୁଲର ଦାୟିତ୍ୱ ବୁଝିଲେ ଆମେ ଚିରଉପକୃତ ଲାଭ ପାଇବୁ।
କଟକ ବାଙ୍କିରୁ ମନୋଜ ପାତ୍ରଙ୍କ ରିପୋର୍ଟ, ପ୍ରୟାଗ ଖବର।